ଇଏ ତ କହିବାକୁ ଗଲେ ଇଏ ହେଉଛି ସି ବିଚ୍। ତା ଦାଢ଼କୁ ସେ ଲୁଣି ପାଣି, ସେଇଟା ମାନେ ଜୁଆର ମାଡ଼ି ଆସିପାଇଁ, ସେଥିପାଇଁ ଆପଣ ଦେଖିବେ ତ ଜୁଆର ତ ବଢ଼ି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିବେ ତ ଇଏ ପୁରା ଖାଲି ଥିଲା ସି ବିଚ୍ର ଦାଢ଼ରେ। ଏଇ ଯେଉଁ ଲୁଣି ପାଣି ଯେଉଁ ଏସବୁ ଖାଲି ଥିଲା, ଧୀରେ ଧୀରେ ଜୁଆର ବଢ଼ି ଯାଉଛି। ବର୍ତ୍ତମାନ 2ଟାରେ ଜୁଆର ବଢ଼ିବା ଷ୍ଟାର୍ଟ ହେଇଯାଇଛି। ଆସନ୍ତୁ ଯିବା। ଇଏ ହେଉଛି କେଳୁଣୀ ମାଙ୍କ ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଯେଉଁ କ'ଣ ଏ ଠାକୁରଙ୍କ ନାଁ ଟିକେ କହିଦିଅ।
କେଳୁଣୀ ମା।
କ'ଣ?
କେଳୁଣୀ ମା।
କେଳୁଣୀ ମା। ଇଏ ହେଉଛି କେଳୁଣୀ ମା। ଆସନ୍ତୁ ଯିବା, ମୁଁ ଚାରିପଟର ଭିଉ ଆପଣମାନଙ୍କୁ ଦେଖାଉଛି। ଏ ଯେ ମନ୍ଦିର ପହଡ଼ ପଡ଼ିଯାଇଛି, କାରଣ ଭାଇନା ତ ନାହାନ୍ତି, ସେଥିପାଇଁ ଆମେ କାହାକୁ କହିବା, ଆମ ଟାଇମ୍ ତ ହେଲାନି, ସେଥିପାଇଁ ଆମେ ଏମିତି ଅଡ୍ ଟାଇମ୍ରେ ଆସୁଛୁ। କହିବାକୁ ଗଲେ 2ଟାରୁ 4ଟା ଭିତରେ ସେ ଖୋଲା ରହେ। ଆମେ ତ ବର୍ତ୍ତମାନ 5ଟା ହେଇଯାଇଛି, ସେଥିପାଇଁ ଅଫ୍ ଅଛି, ମନ୍ଦିର ବନ୍ଦ ଅଛି, କ୍ଲୋଜ୍ ଅଛି। ଆସନ୍ତୁ ଯିବା, ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କେଳୁଣୀ ମୁହାଣ ଚିତ୍ର, କେଳୁଣୀ ମା ଇଏ। ଯାହା ହଉ ପ୍ରଭୁ, ମାନେ ବହୁତ ଦିନ ପରେ ଇଏ ଦର୍ଶନ ମୋତେ ମିଳିଲା। ଇଏ ହେଉଛି କେଳୁଣୀ ମୁହାଣର ଚିତ୍ର। ଇଏ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ଏଣ୍ଟ୍ରି କରୁଛନ୍ତି ଏଠି ବାଇକ୍ ଫାଇକ୍ ରଖିବା ପାଇଁ, ଏଠି ମାନେ ଷ୍ଟେ କରିବା ପାଇଁ ଏଠି ବହୁତ ଷ୍ଟାଣ୍ଡ ବି ଅଛି, ଆପଣ ଦେଖିପାରୁଥିବେ। ଟିକେ ଦେଖେଇ ଦିଅ ଟିକେ, ଷ୍ଟାଣ୍ଡ ଅଛି, ବାଇକ୍ ଫାଇକ୍ ରଖିବ। ଏମିତି ସିଡ଼ିରେ ଏମିତି ଉପରକୁ ଆସିବ। ଇଏ ହେଉଛି ଯେଉଁ କେଳୁଣୀ ମା। ଇଏ ମାନେ ମୁଁ ତ ଗୋଟେ କଥା କହିବି, ଏଠି ବି ଯଦି ଇଲେକ୍ଟ୍ରିର ସୁବିଧା ନାହିଁ, ସେଥିପାଇଁ ସୋଲାର ଲାଇଟ୍ର ବି ସୁବିଧା ଅଛି। ଯେଉଁମାନେ ରାତିରେ ରହଣି କରିବେ, କିଛି ଏନ୍ଜୟମେଣ୍ଟ କରିବେ, ସୋଲାର ଲାଇଟ୍ର ବି ବହୁତ ସୁବିଧା ଅଛି। ନିଶ୍ଚିନ୍ତ ମାନେ ଆପଣମାନେ ଆସନ୍ତୁ, କାରଣ ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଅସ୍ତରଙ୍ଗର କେଳୁଣୀ ମୁହାଣ। ଇଏ ବହୁତ ଭଲ ଭିଡ଼ିଓ। ମୁଁ ଆପଣମାନେ ନିଶ୍ଚିନ୍ତ ଗୋଟେ କଥା କହିବି, ଇଏ ଯଦି ଆପଣ ଆସୁଛନ୍ତି ଅସ୍ତରଙ୍ଗ ଠାରୁ ମ୍ୟାକ୍ସିମମ୍ 11 କିଲୋମିଟର ବାଟ ଇଏ। ଇଏ ବହୁତ ମାନେ ସୌନ୍ଦର୍ଯ୍ୟମୟ, ଆଉ ଯଦି କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ ନୂଆ ଦିଶୁଥାଏ। ଇଏ ଜିନିଷ ହେଉଛି ସେଇଆ। ଆପଣ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ। ଇଏ ଜାଗା ଇଏ ହେଉଛି ବହୁତ ମାନେ ରୋମାଞ୍ଚକର ଜାଗା ଇଏ। ଆପଣ ଯଦି ଆସୁଛନ୍ତି, ନିଶ୍ଚିନ୍ତ କେଳୁଣୀ ମୁହାଣ ଭୁଲିବେନି। ଅସ୍ତରଙ୍ଗ ଯଦି ଆସୁଛନ୍ତି, କେଳୁଣୀ ମୁହାଣ ଜମା ଭୁଲିବେନି, କାରଣ ଇଏ କେଳୁଣୀ ମୁହାଣ ଚିତ୍ର ଇଏ। ଆସନ୍ତୁ ଯିବା, ଧୀରେ ଧୀରେ ମୁଁ ଆପଣମାନଙ୍କୁ ତଳକୁ ନେଇଯିବି। ଆସନ୍ତୁ ଯିବା, ଆଉ ଆସନ୍ତୁ ଯିବା। ମୁଁ ଯେଉଁ କହୁଥିଲି ଯେ ପୂର୍ବରୁ ଯେଉଁ ଆମେ ତଳକୁ ମାନେ ଯିବା ଯେ ଧୀରେ ଧୀରେ ମୁଁ ଆସନ୍ତୁ, ଧୀରେ ଧୀରେ ମୁଁ ଯାଉଛି। ଆପଣ ଯଦି ଆସୁଛନ୍ତି ବାଇକ୍ ରଖିବା ପାଇଁ, ଷ୍ଟେ ରହିବା ପାଇଁ ମାନେ ଷ୍ଟାଣ୍ଡ ବି ଅଛି, ବାଇକ୍ ଏଠି ରଖିପାରିବେ। କେଳୁଣୀ ମାଣ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଧୀରେ ଧୀରେ ସିଡ଼ିରେ ଯାଇକିରି ଆପଣ ମାଆଙ୍କୁ ଦର୍ଶନ କରିପାରିବେ। ଇଏ ହେଉଛି କେଳୁଣୀ ମାର ଚିତ୍ର, ଆପଣ ଦେଖିପାରୁଥିବେ। ଯେଉଁ ଦୂର ଦୂରାନ୍ତରୁ ବି ଦର୍ଶକମାନେ ଆସୁଛନ୍ତି, କାରଣ ଏଠି ଏନ୍ଜୟ କରିବା ପାଇଁ ବହୁତ ବାଟ, ଭଲ ବାଟ ଇଏ। ଆପଣ ନିଶ୍ଚିନ୍ତ ଆସନ୍ତୁ କେଳୁଣୀ ମୁହାଣ, କେଳୁଣୀ ମା ଚିତ୍ର ନିଶ୍ଚିନ୍ତ ଭୁଲିବେନି ଆପଣ। ଏ ଯେଉଁ କେଳୁଣୀ ମୁହାଣ କଥା ମୁଁ ଆଲୋଚନା କରୁଛି, ଇଏ ଯଦି ଅସ୍ତରଙ୍ଗ ଆସୁଛନ୍ତି ଆପଣ ନିଶ୍ଚିନ୍ତ କେଳୁଣୀ ମୁହାଣ ବୁଲି ଯାଆନ୍ତୁ, କାରଣ ଇଏ ଯେଉଁ ସୌନ୍ଦର୍ଯ୍ୟର ଯେଉଁ ଜିନିଷ ଇଏ। ମୁଁ ଟାଇମ୍ 5ଟା ହେବ, ୟା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆପଣ ଏଠି ଷ୍ଟେ କରିବେ, ଏଠି ଷ୍ଟେ କଲେ ଟିକେ ଦେଖନ୍ତୁ ଭିଡ଼ିଓଟା, ଆପଣ ଟିକେ ଦୟାକରି ଏପଟକୁ ଟିକେ ଆସନ୍ତୁ। ଏମିତି ଷ୍ଟେ କରିବେ, ଏଠି ଷ୍ଟେ କଲେ ଧୀରେ ଧୀରେ ଏମିତି ମାଆଙ୍କୁ ଯେଉଁ ଦର୍ଶନ କରିବେ, ଏମିତି ଧୀରେ ଧୀରେ ଓହ୍ଲେଇ ଆସିବେ। ବହୁତ ଜାଗା ଇଏ, ବହୁତ ଭଲ ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ। ମୁଁ ଆଉ ବିଶେଷ କିଛି କହୁନି। ଏଇ ଯେଉଁ ଭାଇ, ତମେ ଟିକେ ଆସ, ଆଉ ତମ ନାଁ ଟିକେ କ'ଣ କହିଦିଅ। କ'ଣ ତମେ ବହୁତ ଦିନ ପରେ ଭେଟ।
ରାଜା ବେହେରା। ଘର ଅଣକଣା।
କେଉଁଠୁ ଆସିଛ?
ଅଣକଣା।
ସେଇଟା କେଉଁଠି?
ସେଇଟା ହେଉଛି ଏଇ ଜାହାନିଆ ପାଖରେ।
ଜାହାନିଆ ପାଖରେ। ଆଉ କେମିତି କ'ଣ ସବୁ ଏ ଜାଗା ବୁଲିଲ, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ସମୁଦ୍ରଟା ଅଛି ପାଖରେ, ଭଲ ଲାଗୁଛି। ଆଉ ସେଲ୍ଫି
ଟିକେ ଟିକେ ତାଙ୍କୁ ଦେଖାଅ, ଟିକେ ଆସ ଏଠିକି, ନାଁ ଟିକେ କହିଦିଅ।
ବେହେରା।
ବେହେରା। ଆଉ କେଉଁଠି ଆସିଛ?
ଅଣକଣା।
ଅଣକଣା। ଏଠି କ'ଣ ଆପଣ ମାନେ ରୋଷେଇବାସ କଲେ?
ଆଜ୍ଞା, ରୋଷେଇ କରିବାକୁ ଆସିଥିଲୁ ମାଙ୍କ ପାଖକୁ। ରୋଷେଇ କଲୁ, ଖାଇକି ବୁଲୁଛୁ ଆଉ।
ଓକେ, ନିଶ୍ଚିନ୍ତ। ଇଏ ବି ଆସିଥିଲେ। କେଉଁ ଗାଁ କହିଲେ?
ଅଣକଣା।
ଅଣକଣା। ଏଇ ଯେଉଁ ଇଏ ସେ ବି ଅସ୍ତରଙ୍ଗରେ ଯାଉଛି। ଇଏ ଆପଣଙ୍କ ଘରଟା ଏଠୁ କେତେ ବାଟ ମ୍ୟାକ୍ସିମମ୍?
ଏଠୁ 3-4 କିଲୋମିଟର।
ଇଏ ପାଖାପାଖି ଲୋକ। ଇଏ ବି କହିବାକୁ ଗଲେ ମାନେ ଦୂରରୁ ତ ଲୋକ ଆସୁଛନ୍ତି, ଇଏ ପାଖାପାଖି ଲୋକ ବି ଏଠିକି ଆସୁଛନ୍ତି, କାରଣ ଇଏ ଯେଉଁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି କେଉଁଠି ମାନଚିତ୍ର। ଟିକେ ଟିକେ ଜଲ୍ଦି ଏପଟକୁ ଟିକେ ଆସ। ଯଦି ଆପଣ ଆସୁଛନ୍ତି, ଇଏ ହେଉଛି ମନ୍ଦିର, ଜଷ୍ଟ ଅଳ୍ପ ବାଟରେ ଆପଣ ସି ବିଚ୍ ପାଖରେ। ଇଏ ଚିତ୍ର, ଇଏ ସବୁ ଚାଷ କରାହେଇଛି, ଯେଉଁ କହନ୍ତି କଙ୍କଡ଼ା ଚାଷ କରାଯାଏ। ଇଏ ବାଟି ସବୁ ନେଇକି ହେଇଛି, ମାନେ କାରଣ ଏଠି ପାଣି ଷ୍ଟେ ହେଇଛି, ଷ୍ଟେ ହେଇକି ସେ କଙ୍କଡ଼ା ଚାଷ କରାହେଇଛି। ମୁଁ ଚିତ୍ର ଆପଣମାନଙ୍କୁ ଦେଖୁଛି, କେଉଁଠି ମାନଚିତ୍ର। ମୁଁ ତ ଯେଉଁ କହୁଥିଲି, ଯେଉଁମାନେ ଆସନ୍ତି ବାହାରୁ, ଇଏ ଡଙ୍ଗାରେ ବି ଯାଆନ୍ତି ବୁଲିବା ପାଇଁ, ବୁଲିକିରି ଆସନ୍ତି, କାରଣ ଏ ଯେଉଁ କେଳୁଣୀ ମୁହାଣ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଜୁଆର ବର୍ତ୍ତମାନ ମାଡ଼ି ଆସିଛି। ମୁଁ ବର୍ତ୍ତମାନ ଡଙ୍ଗାରେ ଅଛି, ଆଉ ବି ମୋ ସହିତ ବି କେତେ ପିଲା ବି ଆସିଛନ୍ତି। ମୁଁ ଆପଣମାନଙ୍କୁ ପରେ ଦେଖେଇବି, କାରଣ ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ହେଉଛି କେଳୁଣୀ ମୁହାଣର ଚିତ୍ର। ଏଠି ଏ ଯେଉଁ ଡଙ୍ଗା, ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ଦର୍ଶକ ଯେଉଁମାନେ ଆସନ୍ତି ଦେଖ ବୁଲିବା ପାଇଁ, ଏପଟେ ବି ମାନେ ଯାତ୍ରା କରନ୍ତି ଏମିତି ତା ଭିତରେ ବୁଲିବା ପାଇଁ। ଏଇଟା ହେଉଛି ମଧୁର ଜଳ। ତାପରେ ଯେଉଁ ମାଛ ଧରାଳି ମାନେ ଆସନ୍ତି, ଏ ଯେଉଁ ଦେଖିପାରୁଥିବେ ଜାଲ, ମୁଁ ଜାଲ ଦେଖାଉଛି, ଏଇଥିରେ ହିଁ ମାଛ ସେମାନେ ଧରି ନିଅନ୍ତି, କାରଣ ଏବେ ମାଛ ମାନେ ଧରିବା ପାଇଁ ଆଉ ତ ବର୍ତ୍ତମାନ ଟାଇମ୍ ନୁହଁ। ମାଛ ଧରା ସେଇ ସକାଳେ ହୁଏ। ମୁଁ ବର୍ତ୍ତମାନ ଡଙ୍ଗାରେ ବସିଯାଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, କାରଣ ଏ ଜାଗା କେଳୁଣୀ ମୁହାଣର ଚିତ୍ର ଇଏ। ଆପଣମାନେ ଅସ୍ତରଙ୍ଗ ଠାରୁ ପାଖା କେତେ କିଲୋମିଟର ହେବ? ଅସ୍ତରଙ୍ଗ ଠାରୁ କହିଦିଅ ଟିକେ।
ଅସ୍ତରଙ୍ଗରୁ 10 କିଲୋମିଟର।
ମ୍ୟାକ୍ସିମମ୍ ହଁ, 10 କିଲୋମିଟର ପାଖାପାଖି ହେବ। ଇଏ ଯେଉଁ କେଳୁଣୀ ମୁହାଣ ଚିତ୍ର ଇଏ। ଆପଣ ଯଦି କାର୍ କି ବାଇକ୍ କି ଅଟୋ କି ଯେଉଁ ଯେକୌଣସି ଇଏରେ ଆପଣ ଆସିପାରନ୍ତି, ଆପଣ ନିଶ୍ଚିନ୍ତ ଏ ଜାଗା ଆପଣ ଭୁଲିବେନି, କାରଣ ଏ ଜାଗା ବହୁତ ସୌନ୍ଦର୍ଯ୍ୟମୟ। କାରଣ ପୁରା ମୋତେ ବହୁତ ଭଲ ଲାଗୁଛି, କାରଣ ଇଏ ଯେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ବହୁତ ଦିନ ପରେ ମୁଁ ଆସିଛି। କାରଣ ଏ ଜାଗା ମୁଁ ଆସିଥିଲି ଥରେ, ବେଲେଶ୍ୱରଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଇଏ କେଉଟୁ ମହାନ ଚିତ୍ର। କିନ୍ତୁ ମୁଁ ବି ଡଙ୍ଗାର ଯେଉଁ ବସିବାର ଯେଉଁ ମଜା ମୁଁ ଆଜି ନେଉଛି ବହୁତ ଦିନ ପରେ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବେଲେଶ୍ୱର ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ। ଇଏ ଯେଉଁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ସେପଟା ସମୁଦ୍ର, ସମୁଦ୍ର ଯେଉଁ ଗର୍ଜନ କରୁଛି ତା ଚିତ୍ର ସେପଟେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଯେଉଁ ବାଲି ମାଡ଼ି ଯାଇଛି। ତା ଏପଟଟା ହେଉଛି ମଧୁର ଜଳ, ଏପଟ ଫାଙ୍କା ଅଛି। ଏଇପଟେ ହିଁ ପାଣି ଜୁଆର ଆସୁଛି। ଜୁଆର ଯେତେବେଳେ ବଢ଼ିଯାଉଛି, ପୁରା ପାଣିମୟ ହେଇଯାଉଛି, ଧୀରେ ଧୀରେ ପାଣି ବଢ଼ୁଛି। ମୁଁ ଆପଣଙ୍କ ଡଙ୍ଗାରେ ମୁଁ ଯେଉଁ ବସିବାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଡଙ୍ଗାରେ ମୁଁ ବସିଛି, କାରଣ ପାଣି ବଢ଼ି ଚାଲିଛି ଇଏ ଚିତ୍ର। କାରଣ ଯେଉଁ ଡଙ୍ଗାରେ ଯେଉଁ ପାଣି ବଢ଼ୁଛି, ତ ଆମେ ଡଙ୍ଗାରେ ସେଥିପାଇଁ ମୁଁ ଆସିଛି, ସେଥିପାଇଁ ମୋ ସାଙ୍ଗ ବି ସେପଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଇଏ ତ ଭିଉ ମୁଁ ଆପଣମାନଙ୍କୁ ଦେଖେଇଲି। କାରଣ ଯଦି ଆପଣ ଯେଉଁ କହନ୍ତି, ଏ ଯେଉଁ କଙ୍କଡ଼ା କହନ୍ତି, କେଉଁ କଙ୍କଡ଼ା ସେଇଟା? ମାକାଡ଼ି ନା କ'ଣ?
ନାଲି କଙ୍କଡ଼ା।
ନାଲି କଙ୍କଡ଼ା ଏଠି ମିଳେ। ତଥାପି ମାନେ ସେଇଟା ମାନେ ବଡ଼ ରହେ ନା ସେଇଟା?
ନା, ସେଇଟା ନେଇ କୋଳେ ଚାଲୁଛନ୍ତି, ଆଗରେ ଦେଖାଅ।
ମାକାଡ଼ି କଙ୍କଡ଼ା ନୁହଁ କି? ମାକାଡ଼ି ନା କ'ଣ ସେଟା? କ'ଣ ସେ କଙ୍କଡ଼ା ନା ଟିକେ କହିଦିଅ।
ମାକଡ଼ି କ'ଣ ନାଇଁ ତ?
ହଁ, ମୁଁ ତ ଶୁଣିଛି କ'ଣ ମାଣ୍ଡୁକି କଙ୍କଡ଼ା ନା?
ହଁ।
ମାଣ୍ଡୁକି କଙ୍କଡ଼ା, ସେ ସାଇଜ୍ ବଡ଼ ଟିକେ ରହିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ। ସେ ଏଇପଟ ସାଇଡ଼୍ରେ ମିଳେ, ମାନେ ଆମ କହିବାକୁ ଗଲେ ଆମ ସେପଟେ ମାନେ ମିଳେନି, କାରଣ ଏଠି ମାଣ୍ଡୁକି କଙ୍କଡ଼ା ମିଳେ। ମାଣ୍ଡୁକି କଙ୍କଡ଼ା ଏଠି ବହୁତ ଫେମସ୍। ମୁଁ ବି ବର୍ତ୍ତମାନ ଏଥିରେ ଏଣ୍ଟ୍ରି କଲି।
ଏଠି ଖାଲି ଲୁଣି କଙ୍କଡ଼ା।
ଲୁଣି କଙ୍କଡ଼ା, ମାଣ୍ଡୁକି କଙ୍କଡ଼ା ମିଳେ ଯୋଉ କଳା କଳା ଏମିତି ସାଇଜ୍ ବଡ଼ ଟିକେ।
ସେ ଯେ ନଈରେ।
ଓକେ।
ଇଏ ଯେ ଲୁଣି ନଈ ନାହିଁ ତ, ଖାଲି ଲୁଣି କଙ୍କଡ଼ା।
ସେ ନଈରେ ମିଳେ, ଏଠି ବି ଓନ୍ଲି ଲୁଣି କଙ୍କଡ଼ା ମିଳେ। କାରଣ ମୁଁ ଯେଉଁ ଯେତେବେଳେ ଏଣ୍ଟ୍ରି କଲି ୟା ଭିତରକୁ, ମୁଁ ଗୋଟେ ମାଛ ଦେଖିଲି, ବହୁତ ବଡ଼ ମାଛଟିଏ ଏଠି ଆସିଥିଲା। ମୁଁ ବି ବହୁତ ମାଛ ତ କହିବାକୁ ଗଲେ ଅକାତ ପାଣି ଏଠି, ସେଥିପାଇଁ ମୋତେ ଭୟ ଲାଗୁଛି। କାରଣ ମୁଁ ଯେଉଁ ଡଙ୍ଗାରେ ବସିଛି, ମାନେ ମୁଁ ଟିକେ ଠିଆ ହେବାକୁ ମୋତେ ଭୟ ଲାଗେ। ମୁଁ ସେଥିପାଇଁ ଏମିତି ବସିକିରି ଯାଉ କେତେ ଭୟରେ ମୁଁ ଭିଡ଼ିଓ କରୁଛି, ମୁଁ ବି ଜାଣିପାରୁନି। କାରଣ ଇଏ ତ କେଳୁଣୀ ମୁହାଣ ଚିତ୍ର। ଆପଣମାନେ ଯଦି ଆସୁଛନ୍ତି, ସତର୍କ ସହକାରେ ଆପଣ ଯାତ୍ରା କରିବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।